କାଳବୈଶାଖୀ ପ୍ରଭାବରେ ଅଞ୍ଚଳ ଛାରଖାର, କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ ରାଜ୍ୟସଭା ସାଂସଦ। ପାଟଣାଗଡ଼ ବ୍ଲକର କେତେକ ଅଞ୍ଚଳରେ ଗତ 18 ତାରିଖ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ରଚିଛି। ପାଟଣାଗଡ଼ ବ୍ଲକର ଜକିମୁଣ୍ଡା, ବାଲିପଟା, ସାଲେପାଲି, କେନ୍ଦୁମୁଣ୍ଡି, ବଥର୍ଲା, ମୁଣ୍ଡମହୁଲ, ଗଙ୍ଗାସାଗର ପଞ୍ଚାୟତର ଅନେକ ଗ୍ରାମରେ ଘରଦ୍ୱାର, ଆଜବେଷ୍ଟସ୍, ଖପର, ଆସବାବପତ୍ର ଭାଙ୍ଗି ଉଡ଼ି ଛିନଛତ୍ର କରିଦେଇଛି। ପବନର ବେଗ ଏତେ ପରିମାଣ ଥିଲା ଯେ ବଡ଼ ବଡ଼ ଗଛ ସବୁ ଧରାଶାୟୀ କରିଦେଇଛି। ଶହ ଶହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଦେଇଛି। ଗଛ ପଡ଼ିବା ଦ୍ୱାରା ରାସ୍ତାଘାଟ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଅଛି। ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇ ଗାଁମାନେ ଅନ୍ଧାର ହୋଇଯାଇଅଛି। ଗାଁର ଆମ୍ବ ବଗିଚାରେ ଶହ ଶହ ସଂଖ୍ୟାରେ ଆମ୍ବ ଗଛ ଭାଙ୍ଗି ଦେଇଛି, କଦଳୀ ଗଛ ଭାଙ୍ଗି ଦେଇଛି, ମହୁଲ ଚାର ଭଳି ଅର୍ଥକାରୀ ଗଛ ଭାଙ୍ଗି ଦେଇଛି। ଏହାରି ପ୍ରଭାବରେ କେନ୍ଦୁମୁଣ୍ଡିର ଜଣେ ଶ୍ରମିକର କାନ୍ଥ ଚେପେଇ ମୃତ୍ୟୁ ଘଟିଛି। ସାଲେପାଲି ପଞ୍ଚାୟତର ଚକମାଲ ଗାଁରେ ଏହାର ପ୍ରଭାବ ଅଧିକ ରହିଛି। 10 ଗୋଟି ପରିବାରକୁ ବେଘର କରିଦେଇଛି। ସେମାନେ ବର୍ତ୍ତମାନ ଗାଁର କ୍ଲବ ଘରେ ଆଶ୍ରୟ ନେଇଛନ୍ତି। ଅନେକ ଲୋକଙ୍କର ଘରଦ୍ୱାର, ଆସବାବପତ୍ର ଭାଙ୍ଗି ଦେଇଛି। ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଆଜି ଚକାମାଲ କ୍ଷତିଗ୍ରସ୍ତ ଅଞ୍ଚଳ ଘରକୁ ଘର ବୁଲି ଦେଖିଛନ୍ତି, ଲୋକଙ୍କୁ ଭେଟିଛନ୍ତି ଓ ଏହି ବିଷୟରେ ସ୍ଥାନୀୟ ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ, ପାନୀୟ ଜଳ ଓ ଜନସ୍ୱାସ୍ଥ୍ୟ ବିଭାଗ, ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗକୁ ଫୋନ କରି କ୍ଷୟକ୍ଷତି ଆକଳନ କରି ଉଚିତ କ୍ଷତିପୂରଣ ଦେବା ସହ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଘର ଦ୍ୱାର ତ ବହୁତ ନଷ୍ଟ ହେଇଛି, ଆଜବେଷ୍ଟସ୍ ମାନେ ସବୁ ଉଡ଼ି ଯାଇଛି। ବିଜୁଳି ଆମର ଇଲେକ୍ଟ୍ରିକ୍ ପୋଲ୍ ସବୁ ଭାଙ୍ଗିছে, କେବୁଲ୍ ଭାଙ୍ଗି ନଷ୍ଟ ହେଇଛି। ତାର ସାଙ୍ଗେ ସାଙ୍ଗେ ଗଛ, ଆମର ଇଆଡ଼େ ଯେତେ ଫ୍ରୁଟ୍ ବିୟରିଂ ଗଛ ଥିଲା, ମହୁଲ ଗଛ, ଚାର ଗଛ, ଆମ୍ ଗଛ, ସବୁ ଗଛ ମାନେ ଭାଙ୍ଗିছে। ଏବଂ ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର କଦଳୀ ଗଛ, ଆମ୍ ଗଛ, ଯାହା ଚାଷୀ କରିଥିଲେ ଚାଷ, ସେଟା ବି କରା ବି ବର୍ଷିଛି, ସେଥିରେ କ୍ଷତି ହେଇଛି। ଆଉ ଏବେ ଗାଁକେ 3 ଦିନ ହେଲା ବିଜୁଳି ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ ଅଛି, ପାଣି ସପ୍ଲାଏ ବନ୍ଦ ଅଛି। ତାର ସାଙ୍ଗେ ସାଙ୍ଗେ ରାସ୍ତା, ଆମର ଏଇ ଗାଁକେ ଯାତାୟାତ ସୁବିଧା ପୁରାପୁରି ଭାବରେ ବନ୍ଦ ଅଛି, କାରଣ ଆଜି ବି ଗଛ ପଡ଼ିଛି। ତାହେଲେ ତ ଆଜି ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟକେ ମୁଇଁ କହିଛେ, ସବ୍ କଲେକ୍ଟର ସାଙ୍ଗେ ସାଙ୍ଗେ ଆମର ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍, ଫରେଷ୍ଟ ଡିପାର୍ଟମେଣ୍ଟ, ହର୍ଟିକଲଚର, ଏଗ୍ରିକଲଚର, ଆମର RWSS, PHD, ସବୁ ଡିପାର୍ଟମେଣ୍ଟ ଆସିବେ, ସେମାନେ କ୍ଷୟକ୍ଷତି ଆକଳନ କରିବେ। ଏବଂ ଆମର Revenue and Disaster Management Department ଅଛି, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟ ତରଫରୁ ଏସବୁ କ୍ଷୟକ୍ଷତି ଆକଳନ କଲା ପରେ।